ସୁପ୍ରଭାତ ପିଲାମାନେ, ମୁଁ ଅରବିନ୍ଦ ଗୁରୁଜୀ। ତୁମର ଆଜି ଅଷ୍ଟମର ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଅପକାରୀ ବିଷୟରେ ଆଜି ପଢ଼ିବା। ପ୍ରଥମ ପାଠରେ ପଢ଼ିଥିଲେ ଅଣୁଜୀବ ବିଷୟରେ ପଢ଼ିଥିଲେ, ତାପରେ ପଢ଼ିଲେ ଅଣୁଜୀବ ବିଷୟରେ ପଢ଼ିଲା, ଭୂତାଣୁ ବିଷୟରେ କିଛି ଜ୍ଞାନ ଆହରଣ କରିଥିଲେ, ତାପରେ ଉପକାରୀ ଅଣୁଜୀବ ବିଷୟରେ ପଢ଼ିଥିଲେ, ଶିଳ୍ପ କ୍ଷେତ୍ରରେ କିପରି ଉପକାର ଆସେ, ଆମର ଔଷଧ କ୍ଷେତ୍ରରେ କିପରି ଉପକାର ଅଣୁଜୀବମାନେ ଉପକାର ଆସୁଛନ୍ତି ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଦ୍ୱିତୀୟ ପାଠ ପଢ଼ିବା। ଦ୍ୱିତୀୟ ପାଠ ଆଜି ପଢ଼ିବା ଆମେ କ'ଣ ନା ଅପକାରୀ ଅଣୁଜୀବ ବିଷୟରେ ପାଠ ପଢ଼ିବା। ଅପକାରୀ ଅର୍ଥ ଆମ ଶରୀର ପାଇଁ ବା ଆମ ପାଇଁ ଯେଉଁ ଅଣୁଜୀବ ଆମ ପାଇଁ କ୍ଷତିକାରକ ସେମାନଙ୍କୁ ଅପକାରୀ ଅଣୁଜୀବ କୁହାଯାଏ। ତ ସାଧାରଣତଃ ମନୁଷ୍ୟ, ଉଦ୍ଭିଦ କିମ୍ବା ଅନ୍ୟ ଯେକୌଣସି ପ୍ରାଣୀ ଶରୀରରେ ଅଣୁଜୀବ କ'ଣ କରେ, ପ୍ରବେଶ କରି ରୋଗ ସୃଷ୍ଟି କରେ। ସେଥିପାଇଁ ଏମାନଙ୍କୁ ବ୍ୟାଧି ଜାତକ କୁହାଯାଏ। ସାଧାରଣତଃ ବୁଝିବାକୁ ଗଲେ ବ୍ୟାଧି ଅର୍ଥ କ'ଣ, ରୋଗ, ଜାତକ ଅର୍ଥ ଯିଏ ସୃଷ୍ଟି କରେ। ତ ଏଇ ଅଣୁଜୀବମାନେ ମଣିଷ ହଉ, ଉଦ୍ଭିଦ ହଉ କିମ୍ବା ଅନ୍ୟ ପ୍ରାଣୀମାନଙ୍କ ଶରୀରରେ ପ୍ରବେଶ କରନ୍ତି ଏବଂ ରୋଗ ସୃଷ୍ଟି କରୁଥିବାରୁ ଏମାନଙ୍କୁ ବ୍ୟାଧି ଜାତକ ବୋଲି କୁହାଗଲା। ତ ଯୋଉ ବିଭିନ୍ନ ପ୍ରାଣୀ ଶରୀର ହଉ, ମଣିଷ ହଉ କିମ୍ବା ଉଦ୍ଭିଦ ମଧ୍ୟରେ ଏ ଯୋଉ ଆମର ଶରୀର ମଧ୍ୟରେ ଏମାନେ ପ୍ରବେଶ କେମିତି କରନ୍ତି? ସାଧାରଣତଃ ଆମେ ପାଣି ପିଇବା, ପାଣି ପିଇଲା ବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ କିମ୍ବା ଯୋଉ ଆମର ପ୍ରଶ୍ୱାସ ନେଲା ବେଳେ କିମ୍ବା ଗୋଟେ ରୋଗୀର ସିଧାସଳଖ ସଂସ୍ପର୍ଶରେ ଆସିଲେ କ'ଣ ହେଉଛି, ଏହା ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଯେମିତି ଦେଖିବା, ଗୋଟେ ଛୋଟ ଉଦାହରଣ ଦେଖିବା, ଯେପରିକି ଗୋଟେ ରୋଗୀଟେ ଯେତେବେଳେ ଗୋଟେ ପରିବେଶ ମଧ୍ୟରେ ଛିଙ୍କେ, ତ ତାର ଛିଙ୍କିବା ଦ୍ୱାରା ତା କ'ଣ ଅଛି, ଛିଙ୍କିବା ଦ୍ୱାରା ତା ମଧ୍ୟରେ ତ ବାହାରୁଥିବା ଜଳୀୟ ବାଷ୍ପରେ ଅଣୁଜୀବ ଗୁଡ଼ିକ ରହି ବାୟୁମଣ୍ଡଳକୁ ପ୍ରବେଶ କରନ୍ତି ଏବଂ ସେହି ବାୟୁମଣ୍ଡଳରେ ଥିବା ଗୋଟେ ସୁସ୍ଥ ବ୍ୟକ୍ତି ଯେତେବେଳେ ସେଇ ବାୟୁମଣ୍ଡଳରୁ ପ୍ରଶ୍ୱାସ ରୂପେ ବାୟୁ ଗ୍ରହଣ କରେ, ଏଇ ଅଣୁଜୀବମାନେ କ'ଣ କରନ୍ତି, ସୁସ୍ଥ ବ୍ୟକ୍ତିର ଶରୀର ମଧ୍ୟକୁ ପ୍ରବେଶ କରନ୍ତି ଏବଂ ରୋଗ ସୃଷ୍ଟି କରନ୍ତି। ହେଲା, ତ ଯେଉଁ କ'ଣ ଅଛି ଏଇ ଯୋଉ ରୋଗ ସେହିପରି ବ୍ୟାପିଥାଏ। ତ ଏଠି ଗୋଟେ ଜିନିଷ ଆସୁଛି, କଣ ଆମର କ'ଣ ଆସୁଛି ଏଠି, ଆମେ କ'ଣ କରୁଛେ ନା ରୋଗୀ ସଂସ୍ପର୍ଶରେ ସିଧାସଳଖ ହଉ କିମ୍ବା ଯେକୌଣସି ମାଧ୍ୟମ ଯେମିତି ଜଳ ହଉ, ବାୟୁ ହଉ କିମ୍ବା ଆମର ଖାଦ୍ୟ ପଦାର୍ଥ ହଉ, ଏହା ଦ୍ୱାରା ଯେଉଁ ରୋଗଟି ବ୍ୟାପେ ସେଇ ରୋଗକୁ ଆମେ କହୁ ସଂକ୍ରାମକ ରୋଗ ବୋଲି କହୁ। ବୁଝିଲେ? ଯେପରି ସାଧାରଣତଃ ଥଣ୍ଡା କିମ୍ବା ଆମର ଯକ୍ଷ୍ମା କିମ୍ବା ହାଡ଼ଫୁଟି, ଏସବୁ ହଇଜା, ଏସବୁ କ'ଣ ଅଛି ସଂକ୍ରାମକ ରୋଗ ବୋଲି କୁହାଯାଏ। କାରଣ ଏମାନେ ସାଧାରଣତଃ ଖାଦ୍ୟ, ଜଳ ଏବଂ କ'ଣ ଅଛି ରୋଗୀର ସିଧାସଳଖ ସଂସ୍ପର୍ଶରେ ଆସିଲେ ହିଁ ରୋଗଟି ବ୍ୟାପିଥାଏ। ସେମିତି ବେଳେବେଳେ କ'ଣ ହୁଏ ନା ଗୋଟେ ରୋଗୀର ସଂସ୍ପର୍ଶ ନ ଆସିଲେ ମଧ୍ୟ ବେଳେବେଳେ କ'ଣ ହୁଏ ନା ଖାଦ୍ୟ ମାଧ୍ୟମରେ କିପରି ଆସେ ଦେଖ ନା, ଯେପରି ଯେମିତି ଗୋଟେ ରୋଗୀ କ'ଣ ହୁଏ ନିଜର ମଳ କିମ୍ବା ମୂତ୍ରରେ ତ୍ୟାଗ ଯେତେବେଳେ କରେ, ସେତେବେଳେ ମାଛିଟି କ'ଣ ସେଠି ଯାଇ ବସେ ଏବଂ ମାଛିର ଗୋଡ଼ରେ ସେହି କ'ଣ ଅଛି ରୋଗର ତ୍ୟାଗ କରୁଥିବା ମଳ ଏବଂ ମୂତ୍ରରୁ ବୀଜାଣୁ ଗୁଡ଼ିକ ଆସି କ'ଣ ଅଛି ବସିଯାଆନ୍ତି ବା ସେ ଗୋଟେ ବାହକ ରୂପେ ଭଲ ବାହକ ରୂପେ କାମ କରି କ'ଣ କରେ ନା ସେ ଆମର ଯେତେବେଳେ ମାଛିଟି ବାହକ ରୂପେ କାର୍ଯ୍ୟ କରେ, ତାପରେ ସେଠୁ ବସିଲା ଆସିକି ଯେତେବେଳେ ଆମ ଖାଦ୍ୟ ଯେଉଁ ଆମେ ଖାଦ୍ୟ କରିଥାଉ କିମ୍ବା ଖାଦ୍ୟ ବାହାର କରିଥାଉ ବା ରଖିଥାଉ, ସେଠି କ'ଣ ଅଛି ସେ ଆସି ବସେ ଏବଂ ସେଇ ଯେଉଁ ତା କ'ଣ ଅଛି ଗୋଡ଼ରେ ଲାଗିଥିବା ବୀଜାଣୁ ଖାଦ୍ୟରେ ତାପରେ ପ୍ରବେଶ କରେ ଏବଂ ଯାହାକି ପରବର୍ତ୍ତୀ ଅବସ୍ଥାରେ ଆମେ ସେଇ ଖାଦ୍ୟଟାକୁ ଖାଇଥାଉ, ଯାହାକି ଆମର ରୋଗର କାରଣ ହେଇଥାଏ। ତ ସେଥିପାଇଁ କ'ଣ ଅଛି ଖାଦ୍ୟକୁ ଘୋଡ଼େଇ ରଖିବା ଆବଶ୍ୟକ। ଘୋଡ଼େଇ ରଖିବା ଦ୍ୱାରା କ'ଣ ଅଛି ନା ମାଛି ବସିପାରିବ ନାହିଁ କିମ୍ବା ଆମେ ସେଇ ଦୂଷିତ ଖାଦ୍ୟକୁ ବି ଖାଇବା ନାହିଁ କି ଆମକୁ ରୋଗଗ୍ରସ୍ତ ହେବା ନାହିଁ। ସେହିପରି ଦେଖିବା ମଶା। ମଶା କ'ଣ କରେ ନା ମଶା ଦ୍ୱାରା ସାଧାରଣତଃ ଆମେ କ'ଣ ହୁଏ ମ୍ୟାଲେରିଆ ରୋଗ ହୁଏ। ଯେପରି ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗର ବାହକ ଅଟେ ଏବଂ ଏଡିସ୍ ମଶା ଡେଙ୍ଗୁ ରୋଗର ବାହକ ଅଟେ।
ତ ଏମାନେ ସାଧାରଣତଃ ଆମେ ଜାଣିଛେ ମଶାମାନେ ସାଧାରଣତଃ କ'ଣ କରନ୍ତି ନା ଆମ ଚତୁଃପାର୍ଶ୍ୱରେ ଥିବା ଜଳ ଯୋଉଠି ଜମିରେ କ'ଣ ଅଧିକା ଦିନ ପର୍ଯ୍ୟନ୍ତ ପାଣିଟି ପଡ଼ି ରହିଗଲାଣି, ଯେପରି ଧର ଆମର କୁଣ୍ଡରେ ପାଣି ଜମି ଯାଇଛି କିମ୍ବା କୌଣସି ଟାୟାର ଥୋଇଛି, ଟାୟାର ମଧ୍ୟରେ ପାଣି ଜମି ଯାଇଛି, ତ ସେଇ ଜମା ପାଣିରେ ଭିତରେ କ'ଣ ଅଛି ମଶା ଅଣ୍ଡା ଦିଏ ଏବଂ ତା ମଧ୍ୟରୁ ତାର କ'ଣ ଅଛି ମଶାର ବଂଶ ବୃଦ୍ଧି ଘଟିଥାଏ। ତ ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ କ'ଣ ନା ଆମର ଚାରିପାଖରେ ବା ଘର ଚାରିପାଖରେ ବା ଘର ପରିବେଶରେ ଯେପରି କ'ଣ ଅଛି ନା କୌଣସି ଜାଗାରେ ପାଣି ଜମୁନଥିବ, ହେଲା, ଏବଂ ଘରଟାକୁ ମଧ୍ୟ ସଫାସୁତୁରା କରିବା ଦରକାର। କାରଣ ଯଦି ଅପରିଷ୍କାର ରହିବ, ଅପରିଷ୍କାର ଜାଗାରେ ମଧ୍ୟ ମଶାମାନେ ବଂଶ ବିସ୍ତାର କରନ୍ତି। ତ ଏଇସବୁ ଛୋଟ ଛୋଟ ଜିନିଷ ଅଛି ଯାହାକୁ ଯଦି ଆମେ କ'ଣ କରିବା ସତର୍କ ସହିତ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ରୂପେ ଏସବୁ ଜିନିଷରୁ, ଏଇସବୁ ରୋଗରୁ ଆମେ କ'ଣ କରିପାରିବା, ବର୍ତ୍ତି ଯାଇପାରିବା। କ'ଣ ଅଛି ଆମ ସାବଧାନତା ଅବଲମ୍ବନ କଲେ ଏହା ପ୍ରତି ଆମର ଭଲ। ଆଚ୍ଛା, ସେହିପରି ଆମେ କେତେକ ରୋଗ କହୁଛି, ସେ ରୋଗର ବାହକ ପଢ଼ିବା ଏବଂ କିପରି ସେ ବିସ୍ତାରିତ ହୁଏ ତାହାର ଏବଂ ସେଗୁଡ଼ିକ ସେଇ ରୋଗ ପ୍ରତି ସାବଧାନତା ଆମେ କ'ଣ କ'ଣ ଅବଲମ୍ବନ କରିବା ଆବଶ୍ୟକ ବୋଲି ଜାଣିବା। ପ୍ରଥମେ ଦେଖିବା କ'ଣ ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗର ବାହକ ହେଉଛି କି? ଯକ୍ଷ୍ମା ରୋଗ ଆମର ସୃଷ୍ଟିକାରୀ ଅଣୁଜୀବ ହେଲା ବୀଜାଣୁ। ତାକୁ ବହନ ସେଇଟା ବାୟୁ ଦ୍ୱାରା ପ୍ରସାରିତ ହୁଏ। ଏବଂ ସେହିପରି ମିଳିମିଳା ଭୂତାଣୁ ଜନିତ ରୋଗ, ଯୋଉଟାକି ଆମର କୋଉଠି ବାୟୁ ଦ୍ୱାରା ସେ ମଧ୍ୟ ପ୍ରସାରିତ ହୁଏ। ସେହିପରି ହାଡ଼ଫୁଟି ଭୂତାଣୁ ଜନିତ ଏବଂ ଏହା ବାୟୁ ଆଉ ସଂସ୍ପର୍ଶରେ, ଅର୍ଥାତ୍ ବାୟୁ ମଧ୍ୟରେ ଏବଂ ସିଧାସଳଖ ଯଦି ଗୋଟେ ରୋଗୀର ସଂସ୍ପର୍ଶରେ ଆସିବା, ତାହା ମଧ୍ୟ କ'ଣ ଅଛି ଆମର ଶରୀରକୁ ଡେଇଁବାର ସମ୍ଭାବନା ଥାଏ। ଆଚ୍ଛା, ଏ ରୋଗର ସାବଧାନତା କ'ଣ? ସାଧାରଣତଃ କ'ଣ କରିବା ନା ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖାଯାଏ, ହେଲା, ଏବଂ ରୋଗୀର ସେବା କରି ଅନ୍ୟମାନଙ୍କୁ ଦୂରେଇ ରଖାଯାଏ, ହେଲା, ଆଉ ଠିକ ବୟସରେ ଟୀକା ମଧ୍ୟ କିଛି ପାଇଁ ନିଆଯାଏ। ସେହିପରି ଦେଖିବା କ'ଣ ଅଛି ହଇଜା। ହଇଜା ସାଧାରଣତଃ ବୀଜାଣୁ ଜନିତ ରୋଗ ଏବଂ ଏହା ଜଳ ଦ୍ୱାରା, ଜଳ ଆଉ ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ସେହିପରି ଟାଇଫଏଡ ଗୋଟେ ବୀଜାଣୁ ଜନିତ ରୋଗ ଯାହାକି ଆମର ଜଳ ଦ୍ୱାରା ବ୍ୟାପିଥାଏ। ଏଇ ଯୋଉ ଦୁଇଟା ରୋଗ ପାଇଁ ସାବଧାନତା କ'ଣ ଅବଲମ୍ବନ କରିବା ନା ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ଏବଂ ଝାଡ଼ା, ପରିସ୍ରା କିମ୍ବା ଗାଧୁଆ ଇତ୍ୟାଦି ଯୋଉ ଆମର ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ ଭାବରେ ରନ୍ଧା ଯାଇଥିବା ଖାଦ୍ୟକୁ ଖାଇବା ଆଉ କ'ଣ ଅଛି ପାଣିଟାକୁ ଫୁଟେଇକି ପିଇବା। ଏହାଦ୍ୱାରା ଆମେ ଏଇ ଯୋଉ ହଇଜା ଆଉ ଟାଇଫଏଡ ରୋଗରୁ କିଛି ସାବଧାନତା ଅବଲମ୍ବନ କରି ସୁରକ୍ଷିତ ରହିପାରିବା। ତାପରେ ଆସେ ହେପାଟାଇଟିସ୍ ବି, ଗୋଟେ ଏଇଟା ଭୂତାଣୁ ଜନିତ ରୋଗ ଏବଂ ଏହା ଜଳ ଦ୍ୱାରା ପ୍ରସାରିତ ହୁଏ। ଆ ପାଇଁ ସାବଧାନତା କେବଳ କ'ଣ ନା ପାଣିଟାକୁ ଫୁଟେଇକି କ'ଣ ପାଣିକୁ ଫୁଟେଇବା ଏବଂ ଛାଣିକି ପିଇବା, ହେଲା, ଆଉ ଠିକ ସମୟ ଟୀକାଟି ନେବା। ତାପରେ ଆସେ କ'ଣ ମ୍ୟାଲେରିଆ। ଏଇଟା ଆଦି ପ୍ରାଣୀ ଜନିତ ରୋଗ, ଆଦି ପ୍ରାଣୀ ଜନିତ ରୋଗ ଅଟେ ଏବଂ ଏହା ବାହକ କିଏ? ମଶା। ଏଠି କ'ଣ କରିବା ନା ମଶାରୀ ଟାଣିବା, ମଶାରୀ ଟାଣି ଶୋଇବା ଏବଂ ପରିବେଶ ଆମ ଘର ଭିତରେ ଏବଂ ବାହାର ଚତୁର୍ପରିବେଶରେ ପରିବେଶକୁ ସଫାସୁତୁରା ରଖିବା ଏବଂ ଦେଖିବା କେଉଁଠି ଯେପରି ପାଣି ଜମିକି ଦୀର୍ଘ ଦିନ ପର୍ଯ୍ୟନ୍ତ ନ ରହେ। ସେହିପରି ଦେଖିବା ବିଭିନ୍ନ ପଶୁମାନଙ୍କ ମଧ୍ୟରେ ଅଣୁଜୀବ ଦ୍ୱାରା କିପରି ରୋଗ ଜାତ ହୁଏ। ଆଚ୍ଛା, ମଣିଷ ଶରୀରରେ ଯେମିତି ପ୍ରବେଶ କ'ଣ ଅଣୁଜୀବ ପ୍ରବେଶ କରେ, ଅଣୁଜୀବ ପ୍ରବେଶ କଲା ପରେ ରୋଗ ସୃଷ୍ଟି କରେ, ସେହିପରି ପଶୁମାନଙ୍କ ମଧ୍ୟରେ ବି କ'ଣ ରୋଗ ଦେଖାଯାଏ। ଯେପରି ଦେଖ ମଣିଷ ମଧ୍ୟରେ ଗୋଟେ ରୋଗ ହେଉଥିଲା ଆନ୍ଥ୍ରାକ୍ସ ରୋଗ, ସେହିପରି ଗାଈ ମଧ୍ୟରେ ଏଇ ଆନ୍ଥ୍ରାକ୍ସ ରୋଗ ମଧ୍ୟ ଦେଖାଯାଏ। ଏହା ଏକ ଆମର ବୀଜାଣୁ ଜନିତ ରୋଗ। ସେହିପରି ଗାଈର ଅନ୍ୟ ଏକ ରୋଗ ଦେଖାଯାଏ ଫାଟୁଆ ରୋଗ, ଯାହାକି ଏକ ଭୂତାଣୁ ଜନିତ ରୋଗ। ଏ ଆନ୍ଥ୍ରାକ୍ସ ରୋଗକୁ ବୈଜ୍ଞାନିକ ରବର୍ଟ କକ୍ ଆମର 1876 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। ତାପରେ ବଢ଼ିଆ କ'ଣ ଏବେ ଦେଖିବା, ଯେମିତି ପ୍ରାଣୀମାନେ ସହିତ ବର୍ତ୍ତମାନ ଉଦ୍ଭିଦମାନେ ମଧ୍ୟ ଅଣୁଜୀବ ଦ୍ୱାରା କ୍ଷତିଗ୍ରସ୍ତ ହୁଅନ୍ତି। ହେଲା, କିପରି ଦେଖିଥିବା ଆମେ ବିଭିନ୍ନ ପ୍ରକାର ଆମର ଆମେ କ'ଣ କରୁଛେ, କୃଷକ ଶସ୍ୟ ଉତ୍ପାଦନ କରୁଛି, ଖାଦ୍ୟ ଇଏ କରୁଛି। ତ ଶସ୍ୟ ଗୁଡ଼ିକ ଯେଉଁ ଉତ୍ପାଦନ ହେଉଛି, ଶସ୍ୟ ମଧ୍ୟରେ ଦେଖିଥିବା ବେଳେବେଳେ ଶସ୍ୟ ମଧ୍ୟରେ ମଧ୍ୟ କ'ଣ ଅଛି ଏ ଅଣୁଜୀବ ଦ୍ୱାରା କ୍ଷତିଗ୍ରସ୍ତ ହୁଏ। ସେମିତି କିଛି ଶସ୍ୟ ବା କିଛି ଆମର କ'ଣ ଉଦ୍ଭିଦର ନାମ ପଢ଼ିବା ଏବଂ ତାଙ୍କ ମଧ୍ୟରେ ଥିବା ରୋଗର ନାଁ ଜାଣିବା ଏବଂ କେଉଁ ଅଣୁଜୀବ ଦ୍ୱାରା ତାହା ହୋଇଥାଏ ସେ ବିଷୟରେ ବି ଦେଖିବା। ଯେମିତି ଦେଖିବା ଲେମ୍ବୁରେ ଲେମ୍ବୁରେ ଗୋଟେ ରୋଗ ହୁଏ, ଯାହାକୁ କ'ଣ ଯାଦୁରା ରୋଗ ବୋଲି କୁହାଯାଏ, ହେଲା, ଯାହାକି ବୀଜାଣୁ ଜନିତ ରୋଗ ଅଟେ ଏବଂ ଏହା ବାୟୁ ମାଧ୍ୟମରେ ପ୍ରସାରିତ ହୁଏ। ସେହିପରି ଗହମରେ ଏକ ପ୍ରକାର ରୋଗ ଦେଖାଯାଏ, ଯୋଉଟାକି ଆମେ କଳଙ୍କି ରୋଗ ବୋଲି କହୁ, ଯାହାକି କବକ ଦ୍ୱାରା ହୁଏ ଏବଂ ଏହା ଦୁଇ ପ୍ରକାର ରୂପେ ପ୍ରସାରିତ ହୁଏ, ଗୋଟେ ବାୟୁ ଆଉ ମଞ୍ଜି ଦ୍ୱାରା ଏ ରୋଗଟି ପ୍ରସାରିତ ହୁଏ। ଏବଂ ସେମିତି ଭେଣ୍ଡିରେ ମଧ୍ୟ ଗୋଟେ ପ୍ରକାର ରୋଗ ଦେଖାଯାଏ, ଯେଉଁଟାକି ଭେଣ୍ଡିରେ ରୋଗ କହନ୍ତି ଏଲୋଭିନ୍ ଆମର ମୋଜାଇକ୍ ବୋଲି କୁହାଯାଏ ସେ ରୋଗକୁ, ଏବଂ ଏହା ଆମର ଭୂତାଣୁ ଜନିତ ରୋଗ ଏବଂ ଏହା ଗୋଟେ କୀଟ ମାଧ୍ୟମରେ ଏହା ବ୍ୟାପିଥାଏ। ଇଏ ତ ହେଲା ଆମର କ'ଣ ବିଭିନ୍ନ ପ୍ରକାରର ଯୋଉ ଆମର ଅଣୁଜୀବ ଦ୍ୱାରା ମଣିଷ କିପରି କ୍ଷତିଗ୍ରସ୍ତ ହେଉଛି, ଉଦ୍ଭିଦ କିପରି କ୍ଷତିଗ୍ରସ୍ତ ହେଲା ଏବଂ ପ୍ରାଣୀମାନେ କିପରି, ଅନ୍ୟ ପ୍ରାଣୀମାନେ କିପରି କ୍ଷତିଗ୍ରସ୍ତ ହେଉଛନ୍ତି ସେ ବିଷୟରେ ଏବଂ ତାଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ବିଷୟରେ ପଢ଼ିଲେ। ଆଚ୍ଛା, ଟିକେ ପୂର୍ବରୁ ପଢ଼ିଥିଲେ କ'ଣ, ଯୋଉଟା ଆମେ ପଢ଼ିଥିଲେ ଖାଦ୍ୟ ବିଷାକ୍ତ ହେବା, ହେଲା। ତ ସାଧାରଣତଃ କ'ଣ ହୁଏ, ଆମେ ଦେଖିଛେ ପ୍ରାୟ ଖାଦ୍ୟ ବିଷାକ୍ତ ଖାଦ୍ୟ ଖାଇ ମଧ୍ୟ ଆମର ଶରୀର ରୋଗାଗ୍ରସ୍ତ ହୋଇଥାଏ। ତ ଏଇ ଯୋଉ ବିଷାକ୍ତ ଖାଦ୍ୟ ମଧ୍ୟ ଅଣୁଜୀବ ଦ୍ୱାରା ହିଁ ଖାଦ୍ୟଟି ବିଷାକ୍ତ ହୋଇଥାଏ। ତ ଏବେ ଦେଖ, ଏପଢ଼ିଆ ଖାଦ୍ୟ ପରିରକ୍ଷଣ। ଖାଦ୍ୟ ପରିରକ୍ଷଣ ଅର୍ଥ ବୁଝିବା, ତାପରେ ଯିବା କିପରି ପରିରକ୍ଷଣ କରାଯାଏ ଏ ବିଷୟରେ ପଢିବାକୁ, ହେଲା। ଆଚ୍ଛା, ଖାଦ୍ୟ ପରିରକ୍ଷଣ କଣ? ଖାଦ୍ୟକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବା ଶସ୍ୟ ହଉ ଖାଦ୍ୟକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଯେଉଁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଏ, ସେଇ ଅବଲମ୍ବନ କରାଯାଇ ଖାଦ୍ୟକୁ ସାଇତି ରଖାଯାଏ, ତାକୁ କଣ କହନ୍ତି? ଖାଦ୍ୟ ପରିରକ୍ଷଣ, ହେଲା। ତ ଖାଦ୍ୟ ପରିରକ୍ଷଣ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରାଯାଏ। ତା ମଧ୍ୟରୁ କେତେକ ପଦ୍ଧତି ଆମେ ପଢିବା। କଣ ଅଛି? ପ୍ରଥମ ପଦ୍ଧତି ହେଲା ରାସାୟନିକ ପଦ୍ଧତି, ଦ୍ୱିତୀୟ ପଦ୍ଧତି ହେଲା ଲୁଣ ଦ୍ୱାରା ଆମେ ପରିରକ୍ଷଣ କରୁ, ତୃତୀୟ ପଦ୍ଧତି ହେଲା ଆମର ଚିନି ଦ୍ୱାରା ପରିରକ୍ଷଣ କରୁ, ଚତୁର୍ଥ ପଦ୍ଧତି ହେଲା ଆମର ତେଲ ବା ଭିନେଗାର ଦ୍ୱାରା ପରିରକ୍ଷଣ କରୁ, ପଞ୍ଚମ ପଦ୍ଧତି ହେଲା ଆମର ଗରମ ଏବଂ ଥଣ୍ଡା କରିକି ଯେଉଁ ସାଇତି ରଖୁ, ଏବଂ ଷଷ୍ଠ ପଦ୍ଧତି ହେଲା ପ୍ୟାକିଂ ପଦ୍ଧତି ବା ପ୍ୟାକିଂ ପଦ୍ଧତିରେ ଆମେ ସାଇତି ରଖୁ। ଏବେ ଗୋଟେ ଗୋଟେ ଦେଖିବା। ଫାର୍ଷ୍ଟ ପଦ୍ଧତି ଥିଲା କଣ ଥିଲା? ରାସାୟନିକ ପଦ୍ଧତି। ଦେଖ, ରାସାୟନିକ ପଦ୍ଧତି ସାଧାରଣତଃ କଣ ଅଛି, ଆମେ ଆମର କଣ କରାଯାଏ ନା ଦେଖିବା ରାସାୟନିକ ପଦ୍ଧତି କଣ ଅଛି, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରି ଖାଦ୍ୟକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଏ, ହେଲା। ଯେପରି ଦେଖିବା ଗୋଟେ କଣ ଅଛି, ଜେମ୍ ଆଉ କଣ ଜାମ୍ ଆଉ ସରି ସ୍କ୍ୱାସକୁ କଣ କରାଯାଏ, ଦି ପ୍ରକାରର କେମିକାଲ ମିଳେ ଯୋଉଟାକୁ ଆମର କଣ ଅଛି ବ୍ୟବହାର କରାଯାଏ ଦୀର୍ଘ ଦିନ ସାଇତି ରଖିବା ପାଇଁ, ଯେମିତି ସୋଡିୟମ ବେଞ୍ଜଏଟ୍ ଆଉ ଆମର ସୋଡିୟମ ମେଟାବାଇ ସଲଫେଟ୍। ସୋଡିୟମ ବେଞ୍ଜଏଟ୍ର ସଂକେତ ହେଲା C6H6COONa, ହେଲା, ଯାହାକି ସୋଡିୟମ ବେଞ୍ଜଏଟ୍ର ସଂକେତ। ଆଉ ଗୋଟେ ନାଁ କଣ କହୁଥିଲି? Sodium metabisulphate. Sodium metabisulphate Na2S2O5। ଏ ଦୁଇଟି କେମିକାଲ ବା ଆମର ରାସାୟନିକ କଣ ଏ ଦୁଇଟି କେମିକାଲ ରାସାୟନିକ ପଦ୍ଧତିରେ ଆମର ଜାମ୍ ଆଉ ସ୍କ୍ୱାସକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଏ। ସେହିପରି ଆମର ଦେଖିବା ଲୁଣ ପଦ୍ଧତିରେ। ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ଯଦି ଆମ ଘରକୁ ଗୋଟେ ମାଛ ଆଣିବା, କିଛି ଗୋଟେ ଦିନ ଯଦି ରଖିଦେବା ହେଲା ସେମିତି ବାହାରେ, ତାହେଲେ କଣ ହୁଏ, କିଛି ବା କିଛି ଦିନ ରଖିଦେଲେ ତାହା ସଢ଼ିଯାଏ। କିନ୍ତୁ ଗୋଟେ ଚିନ୍ତା କର ପିଲାମାନେ, ଶୁଖୁଆ ଯଦି ନେଇକି ଆସୁଛେ ସେଟା ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖାହଉଛି, ହେଲା। ଆଚ୍ଛା, ଶୁଖୁଆ କିପରି ପ୍ରସ୍ତୁତ ହୁଏ? ମାଛରେ ଲୁଣ ଦେଇକି ଖରାରେ ଶୁଖାଯାଏ, ଯାହାକି ଶୁଖୁଆ ପ୍ରସ୍ତୁତ ହୁଏ। ତାହେଲେ ଏଠି ଆମେ ଦେଖିଲେ କଣ ଅଛି, ଶୁଖୁଆ ହଉ କିମ୍ବା ଆମର ଦେଖିବା ଯେମିତି ଆଚାର କଲା ବେଳେ ଆମର ଲୁଣ ଦେଇକି ମଧ୍ୟ ଦୀର୍ଘ ଦିନ ସାଇତି ରଖାଯାଏ ନଷ୍ଟ ନ ହେବା ପାଇଁ। ତ ଏଇ ଯୋଉ ପଦ୍ଧତିରେ କଣ ହୁଏ ନା ଲୁଣ ଦେଇକି ଖାଦ୍ୟକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଏ। ଯେମିତି ଆମର ମାଂସ ବି ଆମେ କଣ ଲୁଣ ଦେଇକି ଦୀର୍ଘ ଦିନ ସାଇତି ରଖିପାରିବା, ଶୁଖୁଆ ମାଛରେ ମଧ୍ୟ ଲୁଣ ଦେଇକି ଦୀର୍ଘ ଦିନ ସାଇତି ରଖିପାରିବା। ସେମିତି କଞ୍ଚା ଆମ୍ବ ହଉ କିମ୍ବା ଆମର ଅଁଳା ହଉ, ଏସବୁରେ ଆମେ ଲୁଣ ଦେଇକି ଏଟାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା। ଏବେ ଆସିବା କଣ ଚିନି ଦ୍ୱାରା।
ଚିନି ଦ୍ୱାରା କଣ ଅଛି, ସେଇ ଆମର ଜାମ୍ ଆଉ କଥା ଚିନ୍ତା କରିବା, ଜାମ୍ରେ ମଧ୍ୟ ଚିନି ଦେବା ଦ୍ୱାରା ଏହା କଣ କରେ? ବୀଜାଣୁର ଆମ ଅଣୁଜୀବମାନଙ୍କର ବଂଶବୃଦ୍ଧିକୁ ରୋକିଦିଏ, ଯାହାଫଳରେ ଖାଦ୍ୟଟି ଆଉ ମାନେ ଯେଉଁ ଖାଦ୍ୟଟି ଆମର ଚିନି ମିଶିଲେ ତାହା ନଷ୍ଟ ହୁଏ ନାହିଁ। ଏବେ ତୈଳ ଦ୍ୱାରା ସାଧାରଣତଃ ଆମେ ଦେଖିଥିବା କଣ ଅଛି ନା, ତୈଳ ଦ୍ୱାରା ଦେଖିଛେ ଆମେ ଯୋଉ ଘରେ ହଉଥିବା ଆଚାର, ଆଚାରରେ ଦେଖିବା ତେଲ ଦେଇକି ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ସାଇତି ରଖିପାରିବା। ଯଦି ସେମିତି ଖାଲି ଗୋଟେ ଶୁଖିଲା କଣ ଆଉ ଗୋଟେ ଜିନିଷ ଥୋଇଦେବା ବା ଯଦି ଆଚାରରେ ତେଲ ନ ଦେବା, ତାହେଲେ ଆଚାରଟି ଜଲ୍ଦି ନଷ୍ଟ ହେଇଯାଉଛି। କିନ୍ତୁ ଆଚାରରେ ଯଦି ତେଲ ଦେଇକି ରଖୁଛେ, ତାହେଲେ ସେଟା ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରହୁଛି, ହେଲା। ଏବଂ ଏଠି ମଧ୍ୟ କଣ ହୁଏ ନା, ତେଲ ମଧ୍ୟ ତେଲ ଏଠି ମଧ୍ୟ ତେଲ କଣ କରେ ନା, ତେଲ କଣ ଅଛି ଆବରଣ ଦେବା ଦ୍ୱାରା ଅଣୁଜୀବ ମାନଙ୍କର ବଂଶବୃଦ୍ଧି ହୋଇପାରେ ନାହିଁ। କାରଣ ଅଣୁଜୀବ ବଂଶବୃଦ୍ଧି କଲେ ହିଁ କଣ ଅଛି ଖାଦ୍ୟ ହଉ ଏମାନଙ୍କୁ ନଷ୍ଟ ବା ବିଷାକ୍ତ କରିଦିଅନ୍ତି ବା ଯୋଉଟାକି ଆଗକୁ ଯାଇକି ନଷ୍ଟ ହେଇଯାଏ, ଯାହାକି ଏମାନେ କଣ ଅଛି ତାର ଅବରୋଧ କରନ୍ତି। ଆଚ୍ଛା, ତାପରେ ପଢିବା କଣ ଅଛି? ପଢିଥିଲେ ଗରମ ଆଉ ଥଣ୍ଡା କରିବା ପଦ୍ଧତି। ଦେଖ, ଗରମ ଥଣ୍ଡା କରିବା ପଦ୍ଧତିକୁ କଣ କହନ୍ତି? ପାଶ୍ଚରୀକରଣ କୁହାଯାଏ, ଯୋଉଟାକି ଆମର ବୈଜ୍ଞାନିକ ଲୁଇ ପାଶ୍ଚର ବାହାର କରିଥିଲେ ନା, ଲୁଇ ପାଶ୍ଚର ବାହାର କରିଥିଲେ। ଆମେ ସାଧାରଣତଃ ଏଇ ଯୋଉ ଗରମ ଆଉ ଥଣ୍ଡା କରିବା ପଦ୍ଧତି ଆମେ ସାଧାରଣତଃ ଆମର ଓମଫେଡ କ୍ଷୀରରେ ବ୍ୟବହାର କରାଯାଏ। କଣ କରାଯାଏ ନା ଆମର କଣ ଅଛି ନା, 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ ଗରମ କରାଯାଏ। ମାତ୍ର 10 କେତେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ ଗରମ କରାଯାଏ। ସାଙ୍ଗେ ସାଙ୍ଗେ ତାପରେ ଥଣ୍ଡା କରାଯାଏ, ପ୍ୟାକିଂ କରାଯାଏ। ଯାହାଦ୍ୱାରା କଣ ଅଛି ନା, ଯେତେବେଳେ ଆମେ ଗରମ ଦେଇ କଲେ ଏବଂ ଥଣ୍ଡା କରିବା ପାଇଁ ଯେଉଁ ସମୟ, ଯେଉଁ କଣ ଅଳ୍ପ ସମୟ ଭିତରେ ଥଣ୍ଡା କଲେ, ଯାହାଦ୍ୱାରା ଅଛି ଅଣୁଜୀବ ବଂଶ ବିସ୍ତାର କରିବା ପାଇଁ ମଧ୍ୟ ଇଏ ସମୟ ପାଇଲାନି। ତେଣୁ କଣ ଅଛି, ଏହାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ, ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ସାଇତି ରଖାଯାଇ ପାରିଲା। ତାପରେ ଅଛି କଣ? ତାପରେ ଆସେ ପ୍ୟାକିଂ ପଦ୍ଧତି। ପ୍ୟାକିଂ ପଦ୍ଧତି ସାଧାରଣତଃ ଦେଖିବା ବଜାର ମାନଙ୍କରେ ବିଭିନ୍ନ ପ୍ରକାର ଫଳମୂଳ, ଆମର ପନିପରିବା ପ୍ୟାକିଂ ହେଇକି ବା ଆମର ଚିପ୍ସ ଯେଉଁ ଫଳ ଦେଖୁଛି, ସେଟା ପ୍ୟାକିଂ ହେଇକି ଆମର କଣ କରାଯାଏ, ବଜାରରେ ମିଳେ। ସାଧାରଣତଃ ପ୍ୟାକିଂ କରିବା ଦ୍ୱାରା କଣ ହୁଏ ନା, ପ୍ୟାକିଂ କରିବା ଦ୍ୱାରା ଗୋଟେ କଣ ଅଛି, ବାୟୁ ସଂସ୍ପର୍ଶରେ ତାହା ଆସିପାରିଲା ନାହିଁ, ଯାହାକି ବାୟୁ ମଧ୍ୟରେ ଥିବା ଯୋଉ ଅଣୁଜୀବ ଗୁଡ଼ିକ ଖାଦ୍ୟକୁ ବିଜାରିତ ବା ଆମର ଜାରିତ କରିପାରିଲେ ନାହିଁ, ଯାହାକି ଖାଦ୍ୟ ନଷ୍ଟ ହେଲା ନାହିଁ। ଇଏ ତ ସବୁ ପଢିଲେ ଆମକୁ ଅଛି ଖାଦ୍ୟକୁ କିପରି ସଂରକ୍ଷଣ, ଦୀର୍ଘଦିନ ସଂରକ୍ଷଣ କିପରି ରଖିପାରିବା, ଯେଉଁଟା ଖାଦ୍ୟ ପରିରକ୍ଷଣ ବିଷୟରେ ପଢିଲେ। ଏବେ ପଢିବା ଯବକ୍ଷାରଜାନର, ପଢିବା କଣ ବିବନ୍ଧନ ବିଷୟରେ ପଢିବା, ବିବନ୍ଧନ ବିଷୟରେ ପଢିବା। ଆଚ୍ଛା, ଆମେ ଜାଣିଛେ ବାୟୁମଣ୍ଡଳରେ ଯବକ୍ଷାରଜାନ ଭାଗ ହେଲା କେତେ? 78 ଭାଗ ଯବକ୍ଷାରଜାନ ଅଛି। ଏଇ ଯବକ୍ଷାରଜାନ ଆମର ଯେମିତି ଆବଶ୍ୟକ, ଉଦ୍ଭିଦ ମାନଙ୍କର ମଧ୍ୟ ସେହିପରି ଆବଶ୍ୟକ। କିନ୍ତୁ ଉଦ୍ଭିଦ କଣ ଅଛି ସିଧାସଳଖ ଏଇ ଯବକ୍ଷାରଜାନକୁ ଗ୍ରହଣ କରିପାରେ ନାହିଁ। ସେଥିପାଇଁ କେତେକ ଡାଲି ଜାତୀୟ ଉଦ୍ଭିଦରେ ଚେରରେ ଗଣ୍ଠିରେ କଣ ଥାଏ ନା, ରାଇଜୋବିୟମ ନାମକ ଏକ ବୀଜାଣୁ ଥାଏ, ଯାହାକି କଣ କରେ, ଏଇ ଯବକ୍ଷାରଜାନକୁ ବିବନ୍ଧନ କରେ ବା ଯବକ୍ଷାରଜାନ ସହ ବନ୍ଧନ ଗଠନ କରି ଉଦ୍ଭିଦକୁ ଯୋଗାଇଥାଏ। ହେଲା, ତ ଦେଖିବା ଏଇ ଯୋଉ ଆମର ଆବଶ୍ୟକ ଅଛି ଯବକ୍ଷାରଜାନ ଏବଂ ଯବକ୍ଷାରଜାନ ସହିତ କିପରି ଅଣୁଜୀବ ଆମର ବିବନ୍ଧନରେ ସାହାଯ୍ୟ କରୁଛି ସେ ବିଷୟରେ ମଧ୍ୟ ପଢିବା। ହେଲା, ଏଟାକୁ କଣ କରିବା, ଯୋଉଟାକି ଯବକ୍ଷାରଜାନ ଚକ୍ର ବୋଲି କହିବା। ପିଲାମାନେ, ଯବକ୍ଷାରଜାନ ଚକ୍ର ଏଇଟା ହେଇଛି, ମନେ ରଖିବାକୁ ଚେଷ୍ଟା କର, ଦେଖିବା ବୁଝିବା। ଦେଖ, ଆର ସିଧା ସଳଖ ଯଦି ବୁଝିବାକୁ ଚେଷ୍ଟା କରିବା ସହଜରେ କିପରି ମନେ ରଖିବା ନା, ଦେଖ ଯବକ୍ଷାରଜାନ କଣ ଥାଏ, କେତେ ଭାଗ ଆମର ଜାଣିଛେ 78 ଭାଗ ବାୟୁମଣ୍ଡଳ ଯବକ୍ଷାରଜାନ ରହିଲା। ଯବକ୍ଷାରଜାନ ବାୟୁମଣ୍ଡଳରେ ହିଁ ଯବକ୍ଷାରଜାନ କଣ ଅଛି ମୃତ୍ତିକାକୁ ଆସେ, ମୃତ୍ତିକାରୁ ପୁନଶ୍ଚ ପୁଣି ସେଇ ବାୟୁମଣ୍ଡଳକୁ ଯାଏ। ଅର୍ଥାତ୍ ଯଦି ବୁଝିବାକୁ ଗଲେ ବାୟୁମଣ୍ଡଳ ଏବଂ ମୃତ୍ତିକା ଏ ଦିଟା ମଧ୍ୟରେ ହିଁ ଗୋଟେ ଚକ୍ରାକାର ଯବକ୍ଷାରଜାନ ଗୋଟେ ଚକ୍ରାକାର ରୂପେ ଗତି କରୁଥାଏ। ହେଲା, ତ ସାଧାରଣତଃ ମନେ ରଖିବାକୁ କଣ କରିବା ନା, ଦେଖିବା ବାୟୁମଣ୍ଡଳରୁ କେଉଁ କେଉଁ ବାଟେ ମୃତ୍ତିକାକୁ ପଶିଲା, ମୃତ୍ତିକା ମଧ୍ୟରେ ଯବକ୍ଷାରଜାନ ବିବନ୍ଧିତ ହେଲା ଏବଂ ମୃତ୍ତିକାରୁ କେଉଁ ବାଟେ ଯାଇ ବାୟୁମଣ୍ଡଳ ଗଲା। ଏତିକି ଯଦି ଆମେ ଭଲକି ବୁଝିଯିବା, ତାହେଲେ ଯବକ୍ଷାର ଚକ୍ର ହେଇଯିବ। ଆଚ୍ଛା ଦେଖ, ପ୍ରଥମେ ଦେଖିବା ବାୟୁମଣ୍ଡଳରୁ କଣ ଅଛି, ବାୟୁମଣ୍ଡଳ ଯବକ୍ଷାରଜାନ ଅଛି। ସାଧାରଣତଃ ଏହା ଦୁଇଟି ପ୍ରକାର କଣ ଅଛି ମୃତ୍ତିକାରେ ଆସି ପହଞ୍ଚେ। ଗୋଟେ ହେଲା କଣ ଅଛି ନା ବିଜୁଳି ଘଡ଼ଘଡ଼ି ସମୟରେ ବାୟୁମଣ୍ଡଳରେ କଣ ଅଛି ବିଜୁଳି ଜରିଆରେ ଯବକ୍ଷାରଜାନ ବିବନ୍ଧିତ ହେଇ ମାଟିରେ ହେଇକି ମିଶିଥାଏ, ଯୌଗିକ ରୂପେ ମାଟିରେ ମିଶେ। ଅନ୍ୟ ଏକ ପ୍ରକାର କଣ ହୁଏ ନା କଣ ଯବକ୍ଷାରଜାନ ବିବନ୍ଧନ ବୀଜାଣୁ, ଯେମିତି ନୀଳ ଶୈବାଳ ହଉ ନା ଆମର ଯୋଉ ରାଇଜୋବିୟମ ପଢିଲେ, ୟା ଦ୍ୱାରା କଣ ଅଛି ଶୈବାଳ ଦ୍ୱାରା କଣ ଅଛି ବିବନ୍ଧିତ ହୁଏ ଏବଂ ତାପରେ କଣ ଅଛି ଏହା ବିଭିନ୍ନ କଣ ଅଛି ବୀଜାଣୁ ଦ୍ୱାରା ଯୌଗିକରେ ପରିଣତ ହୋଇ ପୁନଶ୍ଚ ମାଟିରେ ଆସିକି ମିଶେ। ଏଇଟା ବିବନ୍ଧିତ ହୁଏ, ତା ପରବର୍ତ୍ତୀ ଅବସ୍ଥାରେ ଯୌଗିକରେ ପରିଣତ ହୋଇ ମାଟିରେ ମିଶେ। ହେଲା, ତାହେଲେ ଦେଖ ଦୁଇଟି ଉପାୟରେ ତାର ମାଟିରେ ମିଶିଲା। ପ୍ରଥମ କଣ ଅଛି ବିଜୁଳି ଜରିଆରେ ସିଧାସଳଖ ମାଟିରେ ମିଶିଲା। ଦ୍ୱିତୀୟଟା ହେଲା ଯବକ୍ଷାରଜାନ କଣ ଅଛି ବୀଜାଣୁ ବା ଶୈବାଳ ଦ୍ୱାରା କଣ ଅଛି ପ୍ରଥମେ ବିବନ୍ଧିତ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଯୌଗିକରେ ପରିଣତ ହୋଇ ମାଟିରେ ମିଶିଲା। ଏବେ ମାଟିରୁ କଣ ବାହାରିଲା? ମାଟିରୁ ଦିଟା ଜିନିଷ ବାହାରିଲା। ଗୋଟେ ହେଲା ସବୁଜ ଉଦ୍ଭିଦ ସିଧାସଳଖ ମାଟିରେ ହେଲା, ଆଉ ସବୁ ଯାହା ମାଟିରେ ପୁଣି ପୁନଶ୍ଚ ମିଶିଛି, ଏବଂ ଅନ୍ୟଟି ହେଲା ବୀଜାଣୁ ଦ୍ୱାରା ଯୋଉ ଯୌଗିକ ଉତ୍ପନ୍ନ ହେଇ ପୁଣି ମାଟି ପୁଣି ବାୟୁମଣ୍ଡଳ ଗଲା। ଏଇଟା ତ ପରେ ଦେଖିବା। ଦେଖ, ପ୍ରଥମେ ଏ ଦିଟା ସରିଲା, ଏ ଦିଟା ଆସି କୋଉଠି ମିଶିଲା? ମାଟିରେ ଯୌଗିକ ହେଇଗଲା। ତାପରେ ଅବସ୍ଥା ମାଟିରୁ କଣ ଅଛି ସବୁଜ ଉଦ୍ଭିଦ ଯବକ୍ଷାରଜାନ ଗ୍ରହଣ କଲା। ସବୁଜ ଉଦ୍ଭିଦକୁ ଭକ୍ଷକ ପ୍ରାଣୀ ଅର୍ଥାତ୍ ଯିଏ ସବୁଜ ଉଦ୍ଭିଦକୁ ସିଧାସଳଖ ଖାଉ କିମ୍ବା ଆମର ପରୋକ୍ଷରେ ଖାଉ, ଭକ୍ଷକ ପ୍ରଥମେ ଗ୍ରହଣ କଲା, କଣ ସବୁଜ ଉଦ୍ଭିଦ ଗ୍ରହଣ କଲା, ଅର୍ଥାତ୍ ଏଇ ଯବକ୍ଷାରଜାନ ମଧ୍ୟ ଭକ୍ଷକ ଶରୀରକୁ ପ୍ରବେଶ କଲା। ଏବଂ ଭକ୍ଷକ ଶରୀରର ରେଚନରୁ କଣ ଅଛି ଯବକ୍ଷାରଜାନ ମୋଚନ ଘଟିଲା ଏବଂ ପୁଣି ମାଟିରେ ଆସି ମିଶିଗଲା। ଯାହା ଭକ୍ଷକ ଭକ୍ଷଣ କଲା, ତାପରେ ତାର ରେଚନ ପ୍ରକ୍ରିୟା ଦ୍ୱାରା ଯବକ୍ଷାରଜାନ କଣ ଅଛି ସେଇ ରେଚିତ ବସ୍ତୁ ଦ୍ୱାରା ମିଶିଲା ଏବଂ ରେଚିତ ବସ୍ତୁରୁ ପୁଣି ଯବକ୍ଷାରଜାନ ମୋଚିତ ହୋଇ ପୁଣି ମାଟିରେ ଆସି ପୁଣି ଯୌଗିକ ରୂପେ ମିଶିଗଲା। ସେହିପରି ସବୁଜ ଉଦ୍ଭିଦ କଣ ଅଛି ନା ମୃତ ଘଟିବ ଏବଂ ଭକ୍ଷକ ବି ମୃତ ଶରୀରରେ ପରିଣତ ହବ। ତ ମୃତ ଶରୀର ହେଲା ପରେ ମୃତ ଶରୀର କଣ ଅଛି ପୁଣି ଏଠି ମଧ୍ୟ କଣ ଅଛି ଯବକ୍ଷାରଜାନ କଣ ଅଛି ଆମର ଯବକ୍ଷାରଜାନ ଯୋଉ ବର୍ଜ୍ୟବସ୍ତୁ ରହିଲା ସେଠି ପୁଣି କଣ ଅଛି ମୋଚିତ ହୋଇ ପୁଣି ଯୌଗିକ ରୂପେ ପୁଣି ମାଟିରେ ମିଶିଲା। ତାପରେ ମାଟିରୁ ସିଧାସଳଖ କଣ ହେଲା ଯବକ୍ଷାରଜାନ କଣ ଅଛି ବୀଜାଣୁ ଦ୍ୱାରା ଯବକ୍ଷାରଜାନ ଯୌଗିକ ଉତ୍ପନ୍ନ କରି ଯବକ୍ଷାରଜାନ ବାୟୁମଣ୍ଡଳରେ ପ୍ରବେଶ କଲା। ତ ସିଧାସଳଖ ଯଦି ଦେଖିବା, ଦେଖ ଏକ ମନେ ରଖିବା କଣ ଅଛି ନା ପ୍ରଥମେ ଥିଲା ବାୟୁମଣ୍ଡଳରେ ଯବକ୍ଷାରଜାନ ଥିଲା, ତାହା ଗୋଟେ ସିଧାସଳଖ କଣ ଅଛି ନା ବିଜୁଳି ଜରିଆରେ ମାଟିରେ ମିଶିଗଲା ଯୌଗିକ ହିସାବରେ। ଅନ୍ୟ ଉପାୟରେ କଣ ଅଛି ନା ପ୍ରଥମେ ବିବନ୍ଧିତ ହେଲା, ତାପରେ ଯୌଗିକରେ ପରିଣତ ହେଲା, ତାପରେ ମାଟିରେ ମିଶିଲା। ମାଟିରେ ମିଶିଲା ପରେ ମାଟିରୁ କଣ ଅଛି ଉଦ୍ଭିଦ ତାକୁ ଗ୍ରହଣ କଲା, ଉଦ୍ଭିଦକୁ ପ୍ରାଣୀ ବି ଭକ୍ଷଣ କଲା। ଉଦ୍ଭିଦ କଣ ଅଛି ଯୋଉ ପ୍ରାଣୀ ଯୋଉ ଭକ୍ଷଣ କଲା, ପ୍ରାଣୀର କଣ ଅଛି ରେଚନ କଲା, ପ୍ରାଣୀର ରେଚନରୁ ଯୌଗିକ କଣ ଅଛି ଯୋଉ ଯବକ୍ଷାରଜାନର ବର୍ଜ୍ୟବସ୍ତୁ ବାହାରିଲା ତାହା ମୋଚିତ ହୋଇ ପୁଣି ଯୌଗିକ କଣ ମାଟିରେ ଗୋଟେ ଯୌଗିକ ରୂପରେ ମିଶିଗଲା। ଏବଂ ସବୁଜ ଉଦ୍ଭିଦ ଏବଂ ଭକ୍ଷକ ଶରୀର ମୃତ ହେଲା ପରେ କଣ ଅଛି ନା ସେଥିରେ ଥିବା ଯବକ୍ଷାରଜାନ ବର୍ଜ୍ୟବସ୍ତୁରୁ କଣ ହେଲା ମୋଚନ ଘଟି ପୁଣି ଯବକ୍ଷାରଜାନ ଯୌଗିକ ହୋଇ ପୁଣି ପୁନଶ୍ଚ ମାଟିରେ ମିଶିଗଲା। ଏବେ ସେଇ ମାଟିରୁ କଣ ଅଛି ଯବକ୍ଷାରଜାନ କଣ ଅଛି ଯୋଉ ବୀଜାଣୁ ଦ୍ୱାରା ଯବକ୍ଷାରଜାନ କଣ ଅଛି ଯୌଗିକ ଉତ୍ପନ୍ନ କରି ବାୟୁମଣ୍ଡଳରେ ପୁଣି ତ୍ୟାଗ କଲା। ଇଏ ହେଲା ତୁମର କଣ ଯବକ୍ଷାରଜାନ ଚକ୍ର ସହ କଣ ଅଛି ଘରେ ମନେ ରହିଯିବ। ଘରେ ଯଦି ତୁମେ ଏମିତି ଥରେ ଦୁଇଥର ପ୍ରାକ୍ଟିସ କରିବ ତାହେଲେ ସହଜରେ ମନେ ରହିପାରିବ। ହେଲା, ଆଚ୍ଛା ତୁମର ଇଏ ଥିଲା କଣ ଅଛି ଦ୍ୱିତୀୟ ଅଧ୍ୟାୟ ସରିଗଲା। ଏ ଦ୍ୱିତୀୟ ଅଧ୍ୟାୟରେ ଆଜି ଯାହା ପଢିଲେ ତା ମଧ୍ୟରେ ଥିବା କିଛି ଲଙ୍ଗ ଟାଇପ କ୍ୱେଶ୍ଚିନ୍ ତୁମକୁ କହୁଛି। ଦେଖ, ଗୋଟେ ଲଙ୍ଗ ଟାଇପ କ୍ୱେଶ୍ଚିନ୍ ପ୍ରାୟ ଆସେ ପରୀକ୍ଷାରେ, ଖାଦ୍ୟ ପରିରକ୍ଷଣ କାହାକୁ କହନ୍ତି ଏବଂ ଖାଦ୍ୟ ପରିରକ୍ଷଣ ନିମନ୍ତେ ଆବଶ୍ୟକୀୟ କଣ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର କଣ ପଦ୍ଧତି ବର୍ଣ୍ଣନା କର। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ। ଅନ୍ୟ ଲଙ୍ଗ କ୍ୱେଶ୍ଚିନ୍ ଆସେ କଣ ନା ଆମର ଯବକ୍ଷାରଜାନ ଚକ୍ରର ବର୍ଣ୍ଣନା କର। ତା ବାଦରେ କେତେକ ସର୍ଟ କ୍ୱେଶ୍ଚିନ୍ ଅଛି, ଯେମିତି ଆମର ପାଶ୍ଚରୀକରଣ କାହାକୁ କହନ୍ତି, ତାପରେ ବିଭିନ୍ନ ପ୍ରକାର ଯୋଉ ଉଦ୍ଭିଦମାନଙ୍କ ମଧ୍ୟରେ ପଢିଲେ ଯୋଉ ଉଦ୍ଭିଦ ବିଭିନ୍ନ ପ୍ରକାର ଅଣୁଜୀବ ଦ୍ୱାରା କଣ ରୋଗାଗ୍ରସ୍ତ ଏବଂ ତାହାର ପ୍ରସାରର ମାଧ୍ୟମ, ସେପରି ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ରୋଗ ଏବଂ ତା ପ୍ରସାରର ମାଧ୍ୟମ, ହେଲା। ଏସବୁ ବିଷୟ ତମର କଣ ଅଛି ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ଯୋଉଟା ପଡ଼ିବ ଏ ବିଷୟରେ, ଯାହାକି ତୁମ ଯୋଉ ଲଙ୍ଗ କୋଶ୍ଚିନ୍ ଦୁଇଟା ଲେଖିଥିବ, ତା ସହିତ ବିଷୟର ପ୍ରଶ୍ନ ଉତ୍ତର କରିକି ରଖିଥିବ। ଆଗାମୀ ଅଧ୍ୟାୟରେ ପଢ଼ିବା କ'ଣ? ତୃତୀୟ ବିଷୟଟି ପରେ।